10ରୁ 5 ଗଲେ 5, ଏଠି 9 ଅଛି, ତ 9ରୁ 0 ଗଲେ 9, 9ରୁ 2 ଗଲେ 7, ହେଲା। 4କୁ ତଳକୁ ଓହ୍ଲେଇଲେ 4, ଏଟା ହେଲା 1। ତ 14,795। Welcome dear students, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 36ରେ ଥିବା ଯୋଗ ଓ ବିୟୋଗ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 36 ଦେଖ, ଅଛି ନମ୍ବର 3। କ ନମ୍ବର ପ୍ରଶ୍ନ ହେଲା, 20,532ରୁ 732 କମ୍ ସଂଖ୍ୟାଟି କେତେ? 20,532ରୁ 732 କମ୍ ସଂଖ୍ୟାଟି କେତେ? ତ ମନେକର ମୁଁ ଯଦି ତୁମକୁ ପଚାରିବି 10ରୁ 4 କମ୍ ସଂଖ୍ୟାଟି କେତେ, 10ରୁ 4 କମ୍ ସଂଖ୍ୟାଟି କେତେ, ତ ତୁମେ କେତେ କହିବ? 6 କହିବ, ହେଲା। ତ 6 କିପରି ଆସିଲା? 10ରୁ 4 କମ୍ ମାନେ 10 ବିଯୋଗ 4 କରିବା, ତ 10ରୁ 4 କମ୍ ହେଲେ 6 ହେବ। ଠିକ୍ ସେଇଭଳିଆ ଏ ଯେଉଁ ଦେଇଛି 20,532ରୁ 732 କମ୍ ସଂଖ୍ୟାଟି କେତେ, ତ ଆମେ କ'ଣ କରିବା? ବିୟୋଗ 732 କରିବା, ବୁଝିଗଲା? ତ ବିୟୋଗ କଲେ ଦେଖ, ଇଏ 2ରୁ 2 କଟିଲେ 0, 3ରୁ 3 କଟିଲେ 0, ତାପରେ 5ରୁ 7 ଯିବନି, ତ ଆମେ ଏ 2ରୁ ପ୍ରଥମେ ଉଧାର ନେବା। 2ରୁ 0କୁ ଗଲେ 10 ଏବଂ ପୁଣି 10ରୁ ଏ 5କୁ ଗଲେ ପୁଣି 10 ଆସିବ, ତ ଏଠି ରହିବ 9, ହେଲା। ତ 10 ଆଉ 5 ମିଶିକିରି 15, 15ରୁ 7 ଗଲେ 8 ଆସିବ। ତାପରେ ଏଠି ଅଛି କେତେ? 9। ତାପରେ 2ରୁ ଉଧାର ଯାଇଛି, ତ ଏଠି ଅଛି 1, ତ ଆମେ 1କୁ ତଳକୁ ଓହ୍ଲାଇ ଆଣିବା। ତ ଆମର ଆନ୍ସର୍ ହେଲା କେତେ? 19,800, ବୁଝିଲା? ତ ଏଠି ଲେଖିବା 19,800। ତାପରେ ଦେଖ ଖ ନମ୍ବର, 50,036ରୁ 21,122 ଅଧିକ ସଂଖ୍ୟାଟି କେତେ? 50,036ରୁ 21,122 ଅଧିକ ସଂଖ୍ୟାଟି କେତେ? ତ ଦେଖ, 5ରୁ 2 ଅଧିକ ସଂଖ୍ୟାଟି କେତେ? ତ 5ରୁ 2 ଅଧିକ ସଂଖ୍ୟାଟି ହେଉଛି 7। ତ ଆମେ କ'ଣ କଲେ? 5 ଯୋଗ କଲେ, 5 ଯୋଗ 2 ସମାନ 7 ହେଲା। ଠିକ୍ ସେଭଳି 50,000 ଯେଉଁ 36 ଦେଇଛି, 36ରୁ 21,122 ଅଧିକ, ଅଧିକ ମାନେ ଯୋଗ କରିବା, ହେଲା, କମ୍ ମାନେ ବିୟୋଗ କରିବା। କମ୍ କହିଲେ ବିୟୋଗ କରିବା, ଅଧିକ କହିଲେ ଯୋଗ କରିବା। ତ ଯୋଗ କଲେ ଦେଖ, 6 2 ହେଲା 8, 3 2 5, ଇଏ ହେଲା 1, 1, 5 2 7, ତ 71,158। ତ ଆମର ଆନ୍ସର୍ ହେଲା କେତେ? 71,000, ବୁଝିଲା, 158, ଏଠି ଲେଖିଦେବା। ତାପରେ 4 ନମ୍ବର କ ପିଲାମାନେ ଦେଖ, 6153, ବୁଝିଲା, ଯୋଗ 10,000 ବିୟୋଗ 153 କରିବା ପାଇଁ କୁହାଯାଇଛି। ତ ଆମେ ଆର ପିଆରି କରିବା। ଦେଖ, 6153 ଯୋଗ 10,000, ତ 3 0 ହେଲା 3, 5 0 ହେଲା 5, 1 0 ହେଲା 1, 6 0 ହେଲା 6 ଏବଂ 1, 16,153 ହେଲା। ତାପରେ ଏହି ସଂଖ୍ୟାରୁ ଆମକୁ 153 ବିୟୋଗ କରିବା ପାଇଁ କୁହାଯାଇଛି। 153 ହେଲା। ତ ବିୟୋଗ କଲେ 3ରୁ 3 ଗଲେ 0, 5ରୁ 5 ଗଲେ 0, 1ରୁ 1 ଗଲେ 0, 6କୁ ଓହ୍ଲେଇଲେ, 1 ମଧ୍ୟ ଓହ୍ଲେଇଲେ, ତ କେତେ ହେଲା? 16,000, ବୁଝିଲା? ତ ଏଠି ଲେଖିବା ଆମେ 16,000, ବୁଝିଲା? ତାପରେ ଖ ନମ୍ବର, 15,000 ବିୟୋଗ 205 ଯୋଗ 3455। ତ ଦେଖ, 15,000 ବିୟୋଗ 205 ପ୍ରଥମେ କରିବା। ତ 0 0 ଅଛି, ଦେଖ ଏଇଟା 0 0 0 ଅଛି, ବୁଝିଲା? ତ ଆମେ କ'ଣ କରିବା? ଏଠି ଏ 5 ଯେଉଁ ଅଛି, 5ରୁ ଆମେ ଉଧାର ନେବା। ତ ଏଇଠି ପହଞ୍ଚିବ 10, ପୁଣି 10ରୁ ଉଧାର ନେବା, ଏଇଠି ପହଞ୍ଚିବ 10, ତାପରେ ପୁଣି ଉଧାର ନେବା, ଏଇଠି ପହଞ୍ଚିବ 10। ତ ଏ 10 ରହିବ କେତେ? 1 କମ୍ ରହିବ, 9 ରହିବ। ଏଠି ରହିବ କେତେ? 9 ରହିବ। 5ରେ ମଧ୍ୟ ଉଧାର ଯାଇଛି, ଏଠି କେତେ ରହିବ? 4 ରହିବ, ବୁଝିଲା? ତ ଏବେ 10ରୁ 5 ଗଲେ 5, ଏଠି 9 ଅଛି, ତ 9ରୁ 0 ଗଲେ 9, 9ରୁ 2 ଗଲେ 7, ହେଲା। 4କୁ ତଳକୁ ଓହ୍ଲେଇଲେ 4, ଏଟା ହେଲା 1, ତ 14,795, ବୁଝିଲା? ତାପରେ 3455 ଦେଖ ଯୋଗ କରିବା ପାଇଁ କୁହାଯାଇଛି। ତ ଆମେ ଏଠି ଯୋଗ କରିବା 3455, 3455 ଯୋଗ କରିବା। ଦେଖ, ଯୋଗ କଲେ 5 5 ହେଲା 10, 0 ଲେଖି 1 ହାତରେ, ବୁଝିଲା? ତାପରେ 9 1 10, 5 15, ତ 5 ଲେଖି 1 ହାତରେ ପୁଣି।
ତ 1 7 8, 8 ଏବଂ 4 ମିଶିଲେ ହେଲା କେତେ? 12, ବୁଝିଲା? ତ 2 ଲେଖି 1 ହାତରେ, ତାପରେ 4 1 ମିଶିଲେ 5, 5 ଆଉ 3 ମିଶିଲେ 8, ତ 8 ହେଲା। ତାପରେ 1 ତଳକୁ ଓହ୍ଲେଇଲେ, ତ 18,250। ତ ଆମର ଆନ୍ସର୍ ହେଲା 18,250, ବୁଝିଲା? ତାପରେ ଗ ନମ୍ବର ପ୍ରଶ୍ନ ଦେଖ, 50,000 ଯୋଗ ଡ୍ୟାସ୍ ବିୟୋଗ ଡ୍ୟାସ୍ ସମାନ 0। ପିଲାମାନେ, ଏଠାରେ ଅନେକ ଗୁଡ଼ିଏ ଉତ୍ତର ଆସିବ। ଯେମିତି ମନେକର ମୁଁ ଲେଖିଲି 50,000, ମନେକର 1 ମିଶାଇଲେ ତ କେତେ ହେଇଗଲା? 50,001 ହେଲା। ଏବଂ 50,001, ବୁଝିଲା, 50,001 ବିୟୋଗ କଲେ, 50,001 ବିୟୋଗ କରିଦେଲେ 0 ହେଇଯିବ, ବୁଝିଲା? ଯଦି ଆମେ ଏଠି ଲେଖିବା 50,010, ମନେକର 10 ଲେଖିଲେ, ତ 50,010ରୁ 50,010 ବିୟୋଗ କଲେ 0 ହେଇଯିବ। ଏଇଭଳିଆ ଅନେକ ଆନ୍ସର୍ ଲେଖିପାରିବା। ତାପରେ ଘ ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ ଯୋଗ 3333 ବିୟୋଗ 1000 ସମାନ ହେଉଛି 35,355, ବୁଝିଲା? ତ ପ୍ରଥମେ ଆମେ ଗୋଟେ ଛୋଟ ଉଦାହରଣ ନେଇ ବୁଝିବା। ତ ଦେଖ, ପ୍ରଶ୍ନରେ ଅଛି କେତେ ଯୋଗ 3333 ବିୟୋଗ 1000 ସମାନ ହେଉଛି 35,355, ବୁଝିଲା? ତ ମୁଁ ଗୋଟେ ଛୋଟ ସଂଖ୍ୟା ନେଇଛି, ଦେଖ, କେତେ ଯୋଗ 4 ବିୟୋଗ 1 ସମାନ 13। ମନେକର ଏଇ ପ୍ରଶ୍ନର ସମାଧାନ ପ୍ରଥମେ କରିବା। ତ ଏଇଠି ଆମେ କ'ଣ କରିବା ଦେଖ, 4 ବିୟୋଗ 1 ସମାନ ହେଉଛି କେତେ? 3, ବୁଝିଲା? ତ କେତେ ଯୋଗ 3 ସମାନ 13, ବୁଝିଲା? କେତେ ଯୋଗ 3 ସମାନ 13? ତ ଆମର ଆନ୍ସର୍ ହେଉଛି 10। ତ 10 କିପରି ଆସିବ? ଏ 13ରୁ 3କୁ ବିୟୋଗ କରିଦେବା। ତ 13ରୁ 3କୁ ବିୟୋଗ କରିଦେଲେ କେତେ ଆସିବ? 10। ତ 10 ଯୋଗ 3 ସମାନ 13। ତ ବୁଝିଲା? ତ ଆମେ ଉପର ପ୍ରଶ୍ନ କ'ଣ କରିବା ଦେଖ, ଏଇଠି ଆମେ ପ୍ରଥମେ 4 ବିୟୋଗ 1 କଲେ, ତ ଏଇଠି ମଧ୍ୟ ଆମେ 3333 ବିୟୋଗ 1000 କରିବା, ଯାହା ଆସିବ। ତାପରେ ଆମେ କ'ଣ କରିବା? 13 ବିୟୋଗ 3 କରିଛୁ ଏଇଠି, ତ ଏଇଠି ଆମେ 35,355ରୁ ସେଇ ସଂଖ୍ୟାକୁ ବିୟୋଗ କରିନେବା, ବୁଝିଲା? ତ ଦେଖ, 3333 ବିୟୋଗ 1000 କହିଛି, ତ ବିୟୋଗ କଲେ 3ରୁ 0 ଗଲେ 3, 3ରୁ 0 ଗଲେ 3, 3ରୁ 0 ଗଲେ 3, 3ରୁ 1 ଗଲେ 2, 2333 ହେଲା। ତାପରେ ଆମେ କ'ଣ କରିବା? ଏ 35,355ରୁ ଏ 2333କୁ ପୁଣି ବିୟୋଗ କରିଦେବା, ବୁଝିଲା? ତ ଦେଖ, 5ରୁ 3 ଗଲେ 2, 5ରୁ 3 ଗଲେ 2, 3ରୁ 3 ଗଲେ 0, 5ରୁ 2 ଗଲେ 3 ଏବଂ ଏ 3କୁ ତଳକୁ ଓହ୍ଲାଇ ଆଣିବା। ତ ଆମର ଆନ୍ସର୍ ହେଲା କେତେ? 33,022। ପିଲାମାନେ, ଆମର ଆନ୍ସର୍ ହେଲା 33,022, ବୁଝିଲା? 33,022। ତାପରେ 5 ନମ୍ବର କ, 87,654ରେ କେତେ ଯୋଗ କଲେ
ଯୋଗଫଳ
1 ଲକ୍ଷ ହେବ? 1 ଲକ୍ଷ ହେବ, ହେଲା। ତ ପ୍ରଥମେ କହିଲ 5ରେ କେତେ ଯୋଗ କଲେ 7 ହେବ, ହେଲା। ତ 5ରେ 2 ଯୋଗ କଲେ 7 ହେବ। ତ 2 କିପରି ଆସିଲା? ଆମେ 7ରୁ 5କୁ ବିୟୋଗ କରି କହିଲେ, ତ 7ରୁ 5 ବିୟୋଗ କଲେ 2, ତ 5ରେ 2 ଯୋଗ କଲେ 7 ହେବ। ଠିକ୍ ସେଇଭଳିଆ ଏଇଠି ଆମେ କ'ଣ କରିବା? 1 ଲକ୍ଷରୁ ଏ 87,654କୁ ବିୟୋଗ କରିନେବା। ଆମେ 1 ଲକ୍ଷରୁ 87,654କୁ ବିୟୋଗ କରିବା। ତ ଦେଖ, ଏଇଭଳିଆ ବିୟୋଗ ପ୍ରାୟ ଭୁଲ ହେଇଯାଏ, ତ ଆମେ ଏଇ ବିୟୋଗକୁ ଭଲ ଭାବରେ ବୁଝିବା। ତ ଦେଖ, 1 ଲକ୍ଷରେ 5ଟି ଶୂନ ଅଛି, ତ ଆମେ ଯେଉଁ 1 ଅଛି ଏଇ 1ରୁ ଆମେ ଉଧାର ନେବା। ତ 1ରୁ ଉଧାର ନେଲେ ଆସିବ ଏଇଠି 10, ବୁଝିଲା? ପୁଣି ଏ 10ରୁ ଉଧାର ଯିବ, ତ ଏଇଠି ପହଞ୍ଚିବ 10, କିନ୍ତୁ ଏଠି ରହିବ କେତେ? 9। ଏଇଟା ମନେ ରଖିବ, ବୁଝିଲା? ତାପରେ ଏ 10ରୁ ପୁଣି ଉଧାର ଯିବ, ଏଠି କେତେ ଆସିବ? 10, ଏଠି ରହିବ କେତେ? 9, ବୁଝିଲା? ପୁଣି ଉଧାର ଯିବ, ଆସିବ 10, ରହିବ 9। ପୁଣି ଉଧାର ଯିବ, ଆସିବ 10, ବୁଝିଲା? ତ 10ରୁ 4 ଗଲେ କେତେ ହେବ? 6, ହେଲା। ତାପରେ ଏଠି ଅଛି କେତେ? 9 ଅଛି, ବୁଝିଲା? ତ 9ରୁ 5 ଗଲେ ହେବ କେତେ? 4। ଏଠି ବି 9 ଅଛି, 9ରୁ 6 ଗଲେ 3, 9ରୁ 7 ଗଲେ 2, 9ରୁ 8 ଗଲେ 1। ତାପରେ ଏଠି 1ରୁ ଉଧାର ଯାଇଛି, ତ ଏଠି ଅଛି 0, ତ ତଲେ ମଧ୍ୟ 0 ହେବ, ବୁଝିଲା? ତ ଆମର ଆନ୍ସର୍ ହେଉଛି କେତେ? 12,346। ତ ଏଇଠି ସେ ବିୟୋଗ କ୍ରିୟା ଲେଖିଦେବ। ତ ଆମର ଆନ୍ସର୍ ହେଉଛି 12,346, ବୁଝିଲା? ତାପରେ ଖ ନମ୍ବର, ଦୁଇଟି ସଂଖ୍ୟାର ସମଷ୍ଟି 50,750, ସାନ ସଂଖ୍ୟାଟି କେତେ ହେଲେ ବଡ଼ ସଂଖ୍ୟାଟି 34,625 ହେବ? ତ ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି 50,750, ସମଷ୍ଟି ମାନେ ହେଉଛି ପିଲାମାନେ ଯୋଗଫଳ, ସମଷ୍ଟି ମାନେ ହେଉଛି ଯୋଗଫଳ। ତ ଦୁଇଟି ସଂଖ୍ୟାର ଯୋଗଫଳ 50,750, ସାନ ସଂଖ୍ୟାଟି କେତେ, ବଡ଼ ସଂଖ୍ୟାଟି ହେଉଛି 34,625। ତ ଦେଖ, ଗୋଟେ ଉଦାହରଣ ନେଇଯିବା। ତ ମନେକର ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 12, ବୁଝିଲା? ତ ଯଦି ବଡ଼ ସଂଖ୍ୟାଟି 10 ହେଇଥିବ ତାହେଲେ ସାନ ସଂଖ୍ୟାଟି କେତେ ହେବ? ଆଚ୍ଛା, ତ କେତେ ହେବ? 2 ହେବ। 10 ଯୋଗ 2 ସମାନ 12। ତ ଏ 2 କିପରି ଆସିବ? ଆମେ 12ରୁ 10କୁ ବିୟୋଗ କଲେ ଏ 2 ଆସିବ, ବୁଝିଲା? ତ ଏ ସମଷ୍ଟିରୁ ବା 50,750ରୁ ଆମେ କ'ଣ କରିବା? ଏ 34,625କୁ ବିୟୋଗ କଲେ ଆମେ ଜାଣିପାରିବା। ତ ଦେଖ, 0ରୁ 5 ବଡ଼ ହେଇଗଲା, ତ କଟିବନି, ବିୟୋଗ ହେଇପାରିବନି। ତ ଉଧାର ନେବା ଏଇଠି। ତ ଉଧାର ନେଲେ କେତେ ଆସିଲା? 10। ଏଠି ରହିଲା କେତେ? 4, ବୁଝିଲା? ତ 10ରୁ 5 ଗଲେ 5, ତାପରେ 4 ଅଛି, 4ରୁ 2 ଗଲେ 2, 7ରୁ 6 ଗଲେ 1, 0ରୁ 4 କଟିବନି ବା ବିୟୋଗ ହେଇପାରିବନି, ପୁଣି ଉଧାର ନେବା। ତ 10, ତ 10ରୁ 4 ଗଲେ 6, ଏଠି ରହିଲା କେତେ? 4 ରହିଲା। ତ 4ରୁ 3 ଗଲେ 1, 16,125, 16,125, ବୁଝିଲା? ସେ ବିୟୋଗ ଯୋଗ କଲେ ଏଇଟା ଏଠି ଲେଖିଦେବ, ବୁଝିଲା? ତାପରେ ଗ ନମ୍ବର ଦେଖ କେମିତି ପ୍ରଶ୍ନ ଦେଇଛି। ଗୋଟିଏ ସହରରେ 45,000 ଲୋକ କାମକୁ ଯାଆନ୍ତି। ସେମାନଙ୍କ ମଧ୍ୟରୁ 20,140 ଜଣ ବସ୍ରେ, 15,520 ଜଣ ଟ୍ରେନ୍ରେ, 2,112 ଜଣ କାର୍ରେ, 1,513 ଜଣ ସାଇକେଲରେ ଓ ଅବଶିଷ୍ଟ କେତେ ଲୋକ ପାଦରେ ଚାଲି ଚାଲି ଯାଆନ୍ତି? ମାନେ ଏତିକି ଲୋକ ଯାଆନ୍ତି, ତାପରେ ଆଉ କେତେ ଲୋକ ଚାଲି ଚାଲି ଯାଆନ୍ତି? ତ ଦେଖ, ଆମେ ଗୋଟେ ଛୋଟିଆ ପ୍ରଶ୍ନ ମୁଁ ତୁମକୁ ଦେଖାଇ ଦେଉଛି। ମନେକର ଗୋଟିଏ ସହରରେ 10 ଜଣ ଲୋକ କାମକୁ ଯାଆନ୍ତି। ତ ବସ୍ରେ ଯାଆନ୍ତି 2 ଜଣ, ଟ୍ରେନ୍ରେ ଯାଆନ୍ତି 3 ଜଣ, କାର୍ରେ ଯାଆନ୍ତି 1 ଜଣ, ସାଇକେଲରେ ଯାଆନ୍ତି 3 ଜଣ। ତ ଅବଶିଷ୍ଟ ମାନେ ଆଉ କେତେ ଜଣ ଚାଲି ଚାଲି ଯାଆନ୍ତି? ଟୋଟାଲ୍ ଅଛନ୍ତି 10 ଜଣ। ତ ଆମେ କ'ଣ କରିବା? ଆଚ୍ଛା, ଆମେ କ'ଣ କରିବା? ବସ୍ରେ ଯାଆନ୍ତି 2 ଜଣ, ଟ୍ରେନ୍ରେ ଯାଆନ୍ତି 3 ଜଣ, କାର୍ରେ ଯାଆନ୍ତି ଜଣେ, ସାଇକେଲରେ ଯାଆନ୍ତି 3 ଜଣ। ତ 3 1 4, 3 7 2 9, ତ 9 ଜଣ ଯାଆନ୍ତି ଯାନବାହନରେ, 9 ଜଣ ଯାଆନ୍ତି। ତ ଆଉ କେତେ ଜଣ ରହିଲେ ଯେ ଚାଲି ଚାଲି ଯିବେ? ତ ଆଉ ରହିଲେ ଜଣେ। କେମିତି ହିସାବ କଲେ? ତ ଦେଖ, ଆମେ ପ୍ରଥମେ ଯୋଗ କରିଦେଲେ, ଏ ସଂଖ୍ୟା ଗୁଡ଼ାକୁ ଯୋଗ କରିଦେଲେ 9 ହେଲା। ତାପରେ ଯେଉଁ ଟୋଟାଲ୍ 10 ଅଛି, 10 ଜଣ ଯେଉଁ ଯାଉଛନ୍ତି, ଏ 10ରୁ ଆମେ 9କୁ ବିୟୋଗ କରିଦେଲେ, ତ କେତେ ଜଣ ରହିଲେ? ଜଣେ। ତ ସେ ଜଣେ ଚାଲି ଚାଲି ଯାଆନ୍ତି, ବୁଝିଲା? ଧାରା ଅନୁସାରେ କିପରି ଲେଖିବା? ବସ୍ରେ ଯାଉଥିବା ଲୋକ ସଂଖ୍ୟା 20,140 ଲେଖିଲେ, ଟ୍ରେନ୍ରେ ଯାଉଥିବା ଲୋକ ସଂଖ୍ୟା 15,520, କାର୍ରେ ଯାଉଥିବା ଲୋକ ସଂଖ୍ୟା 2,112, ସାଇକେଲରେ ଯାଉଥିବା ଲୋକ ସଂଖ୍ୟା 1,513। ତ ପ୍ରଥମେ ଆମେ ଏ ଲୋକ ସଂଖ୍ୟାକୁ ମିଶାଇଦେବା। ତ 3 ଯୋଗ 2 ସମାନ ହେଲା କେତେ? 5। ତାପରେ 4 2 6, 1 7 1 8 ହେଲା। ତାପରେ 1 5 6, 6 1 7, 7 5 12, 2 ଲେଖି ଏକ ହାତରେ, 5 1 6 ହେଲା, ଏକ ହାତରେ ରହିଲା। ତ 5 1 6, 2 8 1 9, 2 1 3। ତ 39,285 ଜଣ ଲୋକ ବିଭିନ୍ନ ପ୍ରକାର ଯାନବାହନରେ ଯାଉଛନ୍ତି। ଆଚ୍ଛା, ତାପରେ କାମକୁ ଯାଉଥିବା ମୋଟ ଲୋକ ସଂଖ୍ୟା କେତେ ଦେଇଛି ଆମକୁ? ଦେଇଛି କେତେ? 45,000 ଲୋକ କାମକୁ ଯାଆନ୍ତି। ତ 45,000, ବୁଝିଲା? ତ ଏ 45,000ରୁ ଆମେ କ'ଣ କରିବା? ଏ ଯେଉଁ 39,285 ଜଣକୁ ଆମେ ବିୟୋଗ କରିଦେବା। ତାପରେ ଆମେ ଜାଣିବା କେତେ ଲୋକ ରହିଲେ ଯେଉଁମାନେ ପାଦରେ ଚାଲି ଚାଲି ଯାଉଛନ୍ତି। ତ ଦେଖ, ଉପର ସଂଖ୍ୟାରେ 3ଟି ଶୂନ ଅଛି, ତେଣୁ ଆମେ 5ରୁ ଉଧାର ନେବା। ତ ଉଧାର ନେଲେ ଆସିଲା 10, ଉଧାର ନେଲେ ଏଠି ଆସିଲା 10, ତ ଏଠି ରହିଲା 9, ଏଠି ରହିଲା 4, ବୁଝିଲା? ପୁଣି ଆସିଲା କେତେ? 10, ତ ଏଠି ରହିଲା କେତେ? 9। ତ 10ରୁ 5 ଗଲେ 5 ହେଲା, ଏଠି ଅଛି 9, 9ରୁ 8 ଗଲେ 1, 9ରୁ 2 ଗଲେ 7, ତାପରେ 4ରୁ 9 ଯିବନି, 4 ତଲେ ଅଛି 9, ତ ପୁଣି ଉଧାର ନେବା ଏଇଠୁ। ତ ଉଧାର ନେଲେ ଆସିଲା କେତେ? 10। ତ ଏଠି ରହିବ କେତେ? 3, 1 କମ୍ ରହିବ, 10 ଯିବ। ଏଇଟା ହେଉଛି ବିଯୋଗର ଧାରା, 10 ଯିବ, 1 କମ୍ ରହିବ। ତ 10 ଆଉ 4 ପ୍ରଥମେ ମିଶିଯିବ, 10 4 14, 14ରୁ 9 କଟିବ, ତ 14ରୁ 9 ଗଲେ କେତେ ହେଲା? 5, ଏବଂ ଏଠି 3ରୁ 3 ଗଲେ 0, 0 ନ ଲେଖିଲେ ମଧ୍ୟ ଚଳିବ। ତ ପାଦରେ ଚାଲି ଚାଲି ଯାଉଥିବା ଲୋକ ସଂଖ୍ୟା ହେଲା କେତେ? 5715, ବୁଝିଲା? ତ ପିଲାମାନେ, ଆମେ ଯାହା ଲେଖିଲେ ତୁମେ ଏଠି ଲେଖିଦେବ। ଆମର ଆନ୍ସର୍ ହେଉଛି 5715। କେବଳ ଏଇଭଳିଆ ଆନ୍ସର୍ ଲେଖିବନି, ପୁରା ଧାରା ଅନୁସାରେ ଏଠି ଲେଖିବ। ତ ପିଲାମାନେ, ତୁମ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 36ରେ ଥିବା ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।